ଚାରି ଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ। 100 ନାମ ଭିତରେ ଗୋଟିଏ ନାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ବହୁତ ଖୁସି ଲାଗୁଛି କି ମୁଁ ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଛି ଆଣ୍ଡ ଫାଇନାଲି ଆଜି ଇଣ୍ଡିଆନ୍ ଆଇଡଲର ଫାଇନାଲିଷ୍ଟ ହେଇପାରିଛି। 6 ଜଣଙ୍କ ଭିତରେ ନିଜ ଜାଗା ବନେଇ ପାରିଛି। ଅଲମୋଷ୍ଟ ଗୋଟେ ବର୍ଷେ ପରେ ଏଇଟା ପସିବଲ୍ ହେଇପାରିଲା। ମୁଁ ଭାବେ କି ଏଇଟା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ହେଇପାରିଛି। ଏବେ ତ ରଥଯାତ୍ରା କାଲି। ବହୁତ ଖୁସି ଲାଗୁଛି ଆଜି କି ମୁଁ ତାଙ୍କ ଦର୍ଶନ କରିବାକୁ ଆସିଛି ଆଣ୍ଡ ଯାହା ବି ସେ ରଖିଥିବେ ମୋ ପାଇଁ ଭଲ ହିଁ ରଖିଥିବେ। ଆଣ୍ଡ ପ୍ରେସର ତ ଅଛି କି ଯେଉଁ ଫାଇନାଲରେ କ'ଣ ହେବ, but I give my best. ବହୁତ ଅଧିକ, because normally ଗୋଟେ ଶୋ 6 ମାସର ଥାଏ, ବଟ୍ ଏଇଟା 1 ଇୟର୍ ଚାଲିଲାଣି। ସୋ ଏତେ ଅଧିକ TRP ଥିଲା, ଲୋକମାନେ ଏତେ ପସନ୍ଦ କରୁଥିଲେ, ସେଇଟା ଆମର ସୌଭାଗ୍ୟ। ତା ସହିତ ଶୋ ବଢ଼ି ବଢ଼ି ଚାଲିଲା। ତ ଆଜି ଫାଇନାଲି ସେମିଫିନାଲେରେ ବି ଉତ୍ତୀର୍ଣ୍ଣ ହେଇକି ଏବେ ଫିନାଲେକୁ ମୁଁ ପହଞ୍ଚି ସାରିଛି। ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି। କ'ଣ ଗାଇବି ଯାଇକି ତ ଫାଇନାଲ୍ ହେଇନି, ବଟ୍ ଫିନାଲେ ବହୁତ ହି ଏକ୍ସାଇଟିଂ ହେବ ଆଣ୍ଡ ମୁଁ ମୋର ବେଷ୍ଟ ଦେବି, ବାସ୍ ସେତିକି ଜାଣିଛି। ସମସ୍ତେ ଭଲ ଗାଉଛନ୍ତି, ସେଇଟା କହିହେବନି ସମୟ ସମୟରେ କି କେବେ ବି ହାର ମାନନ୍ତୁନି ଆଣ୍ଡ ପ୍ରତିଦିନ ଡିସିପ୍ଲିନ୍ ସହିତ ରିୟାଜ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ।